ଟିକେ ନହିଁ ବଡ଼।
ହାମୁଡେଇର।
ଏ ମୂର୍ଖ ପିଲା, ଏତେ ନୁହଁ, ଅଣ୍ଟା କାଟିବନି ପିଲାର।
କେତେ ଥର କାଟୁଥିଲା ଝିଅ, ରାତି ପାଇଲେ 1500 କି 2000 ନେଇଛୁ, କହିଲା ମୋର କାଟୁଛି।
ବାବୁରେ, ପଇସାଟା କିଛି ବଡ଼ କଥା ନୁହଁ, ମନୁଷ୍ୟ ଥିଲେ ପଇସା ଆସିବ। ବାବୁରେ, ତୁ ଆକ୍ସିଡେଣ୍ଟ ହେଲା, ତୋର ହାତଟା ଛିଡ଼ିଗଲା ବୋଲି ଚଳିଲା, ହେଲେ ପୁଅ ଯଦି ପଳେଇଥାନ୍ତା ହାତୁଡ଼ି ପାଇଥାନ୍ତୁ କି?
ପାଇଯାଇଥାନ୍ତି।
ହଁ, ହେଲେ ଝିଅ ମାଷ୍ଟେ।
ହଁ।
ଆମର ବଖି ଦେଇ ଈଶ୍ୱର ବିଳାସ ଯୁକ୍ତ ବୈଦେଶ ବିଳାସ।
ଆଚ୍ଛା।
ବଖି ଦେଇ ବୋଲନ୍ତି ହେଉଛନ୍ତି ଆଜ୍ଞା ସୀତୟା, ତାଙ୍କର ଈଶ୍ୱର ପ୍ରଭୁ ରାମଚନ୍ଦ୍ର। ବୈଦେଶ ବିଳାସରେ କୌଶିକ ଋଷି ଆଜ୍ଞା କହୁଛନ୍ତି ସୀତା ସ୍ୱୟଂବର ସମୟର କଥା।
ହଁ ହଁ।
ହଁ, ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ସେ ବୋଲି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ। ଗଲା ଝିଅ, ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ଆମର ବଖି ଦେଇ ଈଶ୍ୱର ବିଳାସ ଯୁକ୍ତ ବୈଦେଶ ବିଳାସ କୌଶିକ ଋଷି କହୁଛନ୍ତି ଆଜ୍ଞା ସୀତା ସ୍ୱୟଂବର ସମୟର କଥା। କଣ ବୋଲି ନା, ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ, ବୋଲି ଦେଲେ କୌଶିକ, ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ। କେଡ଼େ ସୁନ୍ଦର ଭାବରେ ଆଜ୍ଞା କୌଶିକ ଋଷି କହୁଛନ୍ତି। କଣ କହିଲେ?
କଣ ବୋଲି?
ନା, ବିଭୂଷଣ ଅର୍ଥାତ ବିଶେଷ ପୁଷ୍ପରେ ଯାହାର ରୂପଟି ମଣ୍ଡିତ ତଦ୍ରୂପ ଦେଖାଯାଉଛି।
ଆଚ୍ଛା।
ସୀତାଙ୍କର ରୂପକୁ ଲାବଣ୍ୟକୁ ଲକ୍ଷ୍ୟ କରି କୌଶିକ ଋଷି କହୁଛନ୍ତି।
କଣ ବୋଲି?
ବର୍ଣ୍ଣମାଳା ଦେବା ସମୟରେ ରାମଚନ୍ଦ୍ରଙ୍କୁ ସୀତାକୁ ଦେଖି କୌଶିକ ଋଷି କହୁଛନ୍ତି କଣ?
କଣ ବୋଲି?
ନା, ବିଶ୍ବେଶ ପୁଷ୍ପରେ ଯାହାର ରୂପଟି ମଣ୍ଡିତ ତଦ୍ରୂପ ଦେଖାଯାଉଛି, ବିଭୂଷଣ, ତାକୁ ବେଶଭୂଷା କଣ ଆବଶ୍ୟକ? ତାକୁ କୌଣସି ବେଶଭୂଷା ଆବଶ୍ୟକ ନାହିଁ। କେମିତି ଆଣିବ?
କେମିତି?
ନା, ବାରାଣସୀରେ ପଦ ଦେଇ ଆସୁ। ବାରଣ ବୋଲନ୍ତି ହେଉଛି ଆଜ୍ଞା ଏରୁଣ୍ଡି।
ଆଚ୍ଛା।
ବାରଣ ବୋଲନ୍ତି ହେଉଛି ମନା। କୌଶିକ ଋଷି କହିବାର ତାତ୍ପର୍ଯ୍ୟ କଣ? ବାରଣ ବୋଲନ୍ତି ଏରୁଣ୍ଡି, ସେ ଏରୁଣ୍ଡିରେ କିଏ ସେ ରହନ୍ତି?
କିଏ ସେ?
ନା, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନେ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା।
ଆଚ୍ଛା ଆଚ୍ଛା।
ସବୁ କାର୍ଯ୍ୟ ମାନଙ୍କରେ ସେ ହେଲେ ଅଗ୍ରପୂଜ୍ୟ। ସବୁ ବିଘ୍ନ ମାନଙ୍କର ରାଜା ହେଲେ ଗଣେଶ।
ଆଚ୍ଛା।
ତେଣୁକରି କୌଶିକ ଋଷି କହୁଛନ୍ତି ଯେ ଏରୁଣ୍ଡି ଡେଇଁବା ପୂର୍ବରୁ ସର୍ବପ୍ରଥମେ ନାରୀମାନେ ସଚେତନ ରହିବା ଆବଶ୍ୟକ। କଣ ନା, ଡେବିରି ପାଦଟା ଆଗକୁ କାଢ଼ିଲେ ସଦାସର୍ବଦା ନାରୀମାନଙ୍କର ଶୁଭ ହୁଏ। ତେଣୁକରି ଝିଅ, ତୁମକୁ କହୁଛି, ସର୍ବପ୍ରଥମେ ଡେବିରି ପାଦଟା ଆଗକୁ କାଢ଼। ଦେଖା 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 ଦେଖା। ଏଇ ଘର ଭାଙ୍ଗି ପିଲା କୋଉଟା ବୋଇଲେ କୋଉଟା କାଢୁଛି?
ହେଲେ ତତେ ମାମୁଁ କହୁଛି ସେଇଟା କାଢିଲେ କହୁଛୁ ଏଇଟା।
ହଁ।
ସେଇଟା କାଢିକି ଦେଖା।
କୁଆଡେ ଦେଖୁଛୁ ହାତୁଡ଼ା?
ମାମୁଁକୁ ଦେଖା।
ଝିଅ, ଏମା ଏ
କୋଉଟା?
ମୋର ପଛେ ପଛେ କରି ଲାଗିଥା।
କିଏ ପିଲା?
ମୋ ପିଲା, ପିଲାର ବାଢ଼ ପାଣି ଫିଟିଲା ରେ ପୁଅ।
କଣଟା?
ବାଢ଼ ପାଣି ଫିଟିଲା।
ମୁଁ ଜାଣିପାରୁନି ବାଇଆଟା।
ଏମା ଏ ମୋର ପଛେ ପଛେ କରି ଲାଗିଥା।
ଦେଖୁନୁ କିନ୍ତୁ ହସିଲାଣି ଦେଖେ।
ତୁ ପାଇବୁ ବାଇଆ ଘଇତା।
ଏ ଦେଖେ ସିଆଡ଼େ କିନ୍ତୁ ହସିଲାଣି।
ଏ ଦ୍ୱାର ଦେଖ।
ହସୁନ କାଣା ହେ? ତମେ ଆଗେ ସେପଟେ ଅଛ, ତମେ ଆଗେ ସେପଟେ ଅଛ ଝିଅ।
ଆଙ୍ଗୁଠି ଏପଟେ ନେଇ ଯାହା କହିବ ସେପଟେ ଦେଖେଇ କୁହ। ଚୁପ୍।
ଗଲା ଝିଅ, ମୋର ପଛେ ପଛେ କରି ଲାଗିଥା, ମୋର ପଛେ ପଛେ କରି ଲାଗିଥା ଲୋ ଝିଅ, ପାଇବୁ ଅର୍ଜୁନ ଘଇତା। ମୋର ପଛେ ପଛେ କରି ଲାଗିଥା ଲୋ ଝିଅ ପାଇ।
କଦାପି ନାହିଁ। ଏ ଦ୍ୱାର ଦେଖ ନାହିଁ।
ମୋର ପଛେ ପଛେ କରି ଲାଗିଥା, ତୁ ପାଇବୁ ଅର୍ଜୁନ ଘଇତା।
ଆହୁରି ମାମା କେତେ ଅବାଡୁଆ ଗୋ ହୋଇ ତୁ ରଖିବ, ମାମା କେତେ ଅବାଢୁଆ ଗୋ ହୋଇ ତୁ ରଖିବ। ବାବୁରେ, ଝିଅ ଘିଅ କେତେ ଦିନ ସାଇତିକି ରଖିବା?
ଓ। ହଁ ରେ ମା। ଝିଅକୁ ରଖିକିରି ଘିଅ କାଢିବା କଥା।
ଏ ବୁଢାର ଆଉ ବଳ ଅଛି ନା ବୟସ ଅଛି ରେ ପୁଅ?
ମୋ ପାଖରୁ ବଳ ନଉନୁ।
ବାଇରେ କେତେ ଆଉ ସମ୍ଭାଳିବି?
ଓ।
ବଢିଲା ଝିଅ ପରକୁ ଖତଗୁଡ଼ି ପୁଅ ଉଚ୍ଚକୁ।
ପରକୁ। ଉଚ୍ଚକୁ।
ରାତ୍ର ପାହିବା ମାତ୍ରକ ଦେଖିବୁ ପୁଅ, ଖତଗୁଡ଼ିରେ ଯେମିତି ଗୋଟିଏ ଗୋଟିଏ ଗୋବର ସୁନା ପଡେ, ଏ ନାରୀ ମାନେ ମଧ୍ୟ ପୁଅ ଦିନକୁ ଦିନ ବଢି ଯାଆନ୍ତି।
ହଁ, ସତ କଥା।
ଏମାନଙ୍କୁ ଚଳେଇବାଟା ମହାନି କଷ୍ଟ ମୋ ପକ୍ଷେ, କାହିଁକି ନା ବୁଢା ହେଲିଣି ପୁଅ।
ହଁ।
ବାବୁରେ, ଯଦି ବୁଢା କାଳକୁ ବାଘା କୁହନ୍ତି ପରକୁ, ବାଟ କିଆରି ହେଲା ପୁଅ ଷଣ୍ଢକୁ।
ପରକୁ। ଷଣ୍ଢକୁ।
ସେମିତି ଏ ଝିଅକୁ ଆଉ କେତେ ଦିନ ସାଇତିକି ରଖିବି?
ନାଇଁ ରଖେ ନା।
ମାଲ କେତେ ଅବାଢୁଆ ଗୋ ଖୋଇ ତୁ ରଖିବ, ଆଉ ଘଟାଇ ଅଛି ବିଖି ବିଧାତା ଗୋ, ପାଇବୁ ବିବର୍ଷ ଘଇତା। ମୋର ପଛେ ପଛେ କରି ଲାଗିତା ଲୋ ଝିଅ, ପାଇବୁ ଅର୍ଜୁନ ଘଇତା।
ମୋର ପଛେ ପଛେ କରି ଲାଗିଥା ଝିଅ ପାଇବୁ। ପଛେ ପଛେ କରି ଲାଗିଥା ଝିଅ ପାଇବୁ ବାଇଆ ଘଇତା।
ଗଲା ଝିଅ, ମାଲ ତୋର ଯା ଦେଢ଼ ସୁର ଗୋ ନଣନ୍ଦ ଦେବର।
କାର କାର କାର?
ଇଏ ମୋ ପିଲାର।
ଓହୋ, ହେଲା।
ଗଲା ଝିଅ, ତୋର ଯା ଦେଢ଼ ସୁର ଗୋ ନଣନ୍ଦ ଦେବର।
ଦେବର।
ମାଲ ସବିଏ କଖିବେ ରହିଥା ରହିଥା, ପାଇବୁ ଭାକୁଡ଼ା ଘଇତା। ମୋର ପଛେ ପଛେ କରି ଲାଗିତା ଲୋ ଝିଅ, ପାଇବୁ ଭାକୁଡ଼ା ଘଇତା। ଗଲା ଝିଅ, ବିବର୍ଷ ମହାପ୍ରଭୁଙ୍କ ଆଦେଶ ସହନ କ୍ରମେ ବର୍ତ୍ତମାନ ତୁମକୁ ବନ୍ଧନ କଷ୍ଟରୁ ଉଦ୍ଧାର କରାଗଲା।